ମୁଁ ଆପଣଙ୍କୁ ଜହ୍ନି ଚୋପାର ଗୋଟେ ବଢ଼ିଆ ରେସିପି ଦେଖେଇବି। ୟା ନାଁ ମୁଁ ଦେଇଛି ରିଙ୍ଗ ରୋଲ୍ ଚପ୍। ଏମିତିରେ ଜହ୍ନି ଚୋପା ଆମେ ବାହାର କରିଦେଇ ଫିଙ୍ଗି ଦେଇ ଖାଲି ଭିତରେ ଜହ୍ନିଟାକୁ କରୁ, କିନ୍ତୁ ଚୋପାରେ ବହୁତ ଭିଟାମିନ୍ ଥାଏ। ସେଥିପାଇଁ ମୁଁ କହିଲି ଚୋପା କାହିଁ ନଷ୍ଟ କରିବା, ଏ ଚୋପାରେ ଗୋଟେ ବଢ଼ିଆ ଜିନିଷ ତିଆରି କରିବି, ଯେଉଁଟାକି ଖାଇବାକୁ ବହୁତ ବଢ଼ିଆ ଲାଗେ, ପଖାଳ ହଉ ଭାତ ହଉ। ଏତେ ବଢ଼ିଆ ଦିଶୁଛି ନା? ତ ଏଇଟା କେମିତି କରିଛି ଏଇ ଜହ୍ନି ଚୋପାରେ ଏତେ ବଢ଼ିଆ ରେସିପିଟା, ଚାଲନ୍ତୁ ନା ଗୀତାଶ୍ରୀ କିଚେନ୍, ଆଉ ଡେରି କାହିଁ କରିବା। Welcome to Gitashree Kitchen. ଯଦି ଆପଣଙ୍କୁ ଏଇଟା ଭଲ ଲାଗିଲା, ନୂଆ ଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏଇଠି ବଢ଼ିଆ କଅଁଳିଆ ଟାଇପ୍ର ଛନଛନିଆ ଜହ୍ନି ନିଆହେଇଛି। ଦେଖନ୍ତୁ, ଜହ୍ନିକୁ ମୁଁ ଧୋଇ ଦେଇଥିଲି, ଧୋଇ ଦେଇକି ପାଣିଟା ପୋଛି ଦେଇଥିଲି। ଏବେ ଜହ୍ନିର ଦୁଇ ମୁଣ୍ଡ କଟା ହେଲା ପରେ ଛୁରୀ ଧରିକିରି ଏକଦମ ଆସ୍ତେ ଆସ୍ତେ କରିକି କାଟିବେ। ଟିକେ ଚୂଡ଼ା ଟାଇପ୍ର କାଟିବେ, ଯେମିତି 1 ଇଞ୍ଚର ଏଇଟା ବାହାରିବ। 1 ଇଞ୍ଚର ବାହାରିଲେ ସେ ଚପ୍ଟା ହେଇପାରିବ। ଦେଖନ୍ତୁ, ମୁଁ କେତେ ଆସ୍ତେ ଆସ୍ତେ କାଟୁଛି। ବେଶୀ ମାଂସାଳ କାଟିବେନି, ଜଷ୍ଟ ଚୋପାଟାକୁ ହିଁ କାଟିବେ। ଯେତେ ପାତଳା କାଟିବେ ସେତେ ବଢ଼ିଆ ହେବ। ଏଇଟା ମୁଁ କାଟୁଛି, ଧରିକି ଆସ୍ତେ ଆସ୍ତେ କରିକି କାଟୁଛି। ଯଦି କେତେବେଳେ ମାଂସ ଟିକେ ବେଶୀ ପଡ଼ିଲା, ସେ ମାଂସଟାକୁ ଟିକେ କାଟିଦେବେ। ମନେ ରଖନ୍ତୁ, ଏଇଟା ଏକଦମ ପାତଳା ଟାଇପ୍ର ହେବ। ଦେଖନ୍ତୁ କେତେ ମୋଟା ମୁଁ ନେଇଛି କରୁଛି। ଏଇଟା ଦେଖନ୍ତୁ, ଦୁଇଟା ଜହ୍ନିର ଦୁଇଟା ଶିରାକୁ ଧରିକିରି ଏଇଟା ମୁଁ କାଟୁଛି, ଛୁରୀ ଦେଇକି ଆସ୍ତେ ଆସ୍ତେ କାଟୁଛି। ଏଇ ଟାଇପ୍ର ଏଇଟା ବାହାରିଗଲା। ଏଇ ଟାଇପ୍ର ସବୁ ଚୋପା ଗୁଡ଼ା ମୁଁ ବାହାର କରିଦେଲି ଦୁଇଟା ଜହ୍ନିର। ଏବେ ଆକୁ ଧୋଇ ଦେଇଥିଲି, କିନ୍ତୁ ଏখানে ପାଣିରେ ପଡ଼ିବ ଟିକେ ନରମ ହେବା ପାଇଁ। ସବୁ ଜହ୍ନି ଚୋପାକୁ ଏମିତି ପାଣିରେ ପଡ଼ିକିରି ତା ଦେହରେ ଟିକେ ଆମେ ପକାଇଦେବା ଲୁଣ। ଏଇସବୁ ସବୁଗୁଡ଼ା ପାଣିରେ ବୁଡ଼ି ରହିବ। ବୁଡ଼ିଲା ପରେ ୟା ଦେହରେ ଲୁଣ ପଡ଼ିବ। ଲୁଣ ଟିକେ ଭିତରେ ଅବଜର୍ଭ କରିବ। ଲୁଣ ସହିତ ଟିକେ ହଳଦୀ ପଡ଼ିବ, କଲର୍ ଆସିବ ଟିକେ ଭଲ। ଆଉ ଲଙ୍କାଗୁଣ୍ଡ ଟିକେ ପଡ଼ିଲା, ରାଗ ବି ଟିକେ ଭିତରେ ପଶିବ, ଲୁଣ ଭିତରେ ପଶିବ। ଆକୁ ରଖିଦେବେ, ପୁରା 10 ମିନିଟ୍ ରଖିଦିଆହେବ। ଏବେ ସିଝା ଆଳୁ ନେଇଛି ମୁଁ ଦୁଇଟି। ସିଝା ଆଳୁକୁ ଭଲକି ଚକଟିବେ, ଯେମିତି କିଛି ବି ଟିକେ ରହିବନି ମୋଟା, ମାନେ ଖଦଡ଼ା ରହିବନି, ଭଲକି ଚିକଣ ଟାଇପ୍ର ମାନେ ଚକଟି ସାରିଲା ପରେ ଭୃଷୁଙ୍ଗା ପତ୍ରକୁ ଛୋଟ ଛୋଟ କାଟିକି ଏଇଠି ମୁଁ ପକାଇଲି। ଅଦା ହାଫ୍ ଟି ସ୍ପୁନ୍, ରସୁଣ ଏଠି ହାଫ୍ ଟି ସ୍ପୁନ୍। ରସୁଣ ଯଦି ନ ଖାଆନ୍ତି ରସୁଣ ବି ନ ପକାଇ ପାରିବେ। ଲଙ୍କାଗୁଣ୍ଡ ପଡ଼ିଲା, ଗରମ ମସଲା ଏଠି ପଡ଼ିଲା। ସବୁଗୁଡ଼ା ପକାଇଲେ ବଢ଼ିଆ ଲାଗିବ। ଆଉ ଚାଟ୍ ମସଲା ତ ନିଶ୍ଚୟ ପକାଇବେ, ବଢ଼ିଆ ଲାଗିବ ଚାଟ୍ ମସଲା। ହଳଦୀ ଟିକେ ପଡ଼ିଲା, ଟିକେ କଲର୍ ଭଲ ଆସିବ। ଲୁଣ ଦେଖିକି ପଡ଼ିବ। ଏବେ ବାଦାମ ମୁଁ ଏଠି ନେଇଗଲି, 2 ମୁଠା ବାଦାମ ନେଇକରି ତାକୁ ଟିକେ ଭଲକରି ଗୁଣ୍ଡ କରିଦେଲି। କାରଣ ପାଟିରେ ଯେତେବେଳେ ଭିତରେ ପୁରଟା ଲାଗିବ, ବାଦାମ ଭୃଷୁଙ୍ଗା ପତ୍ର ବଢ଼ିଆ ଟେଷ୍ଟ ଆସିବ। ଆଉ ସାମ୍ବର ମସଲା ମୁଁ ଲାଷ୍ଟରେ ପକାଇଲି। ଆପଣ ଯେକୌଣସି ମସଲା ପକାଇ ପାରିବେ, କିନ୍ତୁ ସାମ୍ବର ମସଲା, ବାଦାମ, ଭୃଷୁଙ୍ଗା ପତ୍ରର କମ୍ବିନେସନ୍ ବହୁତ ବଢ଼ିଆ ଲାଗେ। ଆକୁ କରିଦେଇକିରି ଆକୁ ଅଲଗା ରଖାହେବ। ଦେଖନ୍ତୁ, ଏବେ ଗୋଟେ ତିଆରି କରିବା ଉପରର କୋଟିଂ ଘୋଳ ପାଇଁ। ଏଇଟାରେ ବେସନ ନିଆହେଲା। ଆପଣ କେତେ ପରିମାଣ ନେଉଛନ୍ତି ସେ ଅନୁସାରେ ବେସନ ନେବେ। ରାଶି ଏଠି ମୁଁ ପକାଇଲି, 3-4 ଟି ସ୍ପୁନ୍ ରାଶି ପଡ଼ିବ। ହଳଦୀ ଟିକେ ପଡ଼ିବ, ଲଙ୍କା ଟିକେ ପଡ଼ିବ। ଲଙ୍କା ହଳଦୀ ତ ଆମେ ନିହାତି ପକାଇବା, ବଢ଼ିଆ ବଢ଼ିଆ ଲାଗିବ କୋଟିଂଟା ଉପରର। ଲୁଣ ପଡ଼ିଲା, ଗରମ ମସଲା ପଡ଼ିଲା। ଏଇଠି ମୁଁ ପକାଇଲି, ସେଇଠି ପକାଇଥିଲି ଭୃଷୁଙ୍ଗା ପତ୍ର, ଏଇଠି ପଡ଼ିଲା ଧନିଆ ପତ୍ର। ଦୁଇ ରକମ ଟେଷ୍ଟ ଆମ ପାଟିକୁ ଲାଗିଲେ ଭଲ ଲାଗିବ। ପାଣି ଏଠି ଅଳ୍ପ ଅଳ୍ପ ଦେଇକିରି ତାକୁ ଭଲକିରି ମାନେ ଗୋଳେଇବେ। ମୋଟେ ଏଠି ସୋଢ଼ା ମୁଁ ୟୁଜ୍ କରୁନି। ସୋଢ଼ା ନ ପକାଇଲେ ପାଣି ସୋଢ଼ାରେ ବେଶୀ ତେଲ ଟାଣିଦେବ, ସୋଢ଼ା ପକାଇବା ଦରକାର ନାହିଁ। ସେମିତି ପାଣି ଆସ୍ତେ ଆସ୍ତେ ଦେଇକିରି ପକାଇବେ ଆଉ ଭଲକି ମିଶାଇବେ। ଯେତେ ଫେଣ୍ଟିବେ ସେତେ ବଢ଼ିଆ ଟାଇପ୍ର ହେବ। ଦେଖନ୍ତୁ, ଏଇ ଟାଇପ୍ର ମୁଁ କରିଦେଇକି ରଖିଦେଲି ସାଇଡ଼୍ କରିକିରି। ବେଶୀ ପାଣି କରିବେନି କି ବେଶୀ ବହଳିଆ କରିବେନି। ଏବେ ସେଇ ଚୋପାଟା ବି ନରମ ହେଇଯାଇଛି। ଆଳୁଟାକୁ ଆଣିକିରି ଏମିତି ଲମ୍ବା କରିକି ଦେବେ। କରିଦେଇକି ଚୋପା ଦେହରେ ପୁରା ମିଶାଇ ଦେବେ। ମୋଟେ ଖୋଲିବନି, ଆଳୁଟା ପୁରା ଚାପିକି ରହିଯିବ। ଦେଖନ୍ତୁ, ମୁଁ ଟିକେ ବଢ଼ିଆକି ଚାପିଦେଲି, ସେ ବଢ଼ିଆ ଟାଇପ୍ର ଚାପିକି ରହିଯାଇଛି। ଆଉ ଲାଷ୍ଟ ଏଣ୍ଡଟାରେ ମୁଁ ଏଇଟା ଗୋଟେ ଟୁଥପିକ୍ରେ ଚାପିଦେଲି। ତାପରେ ଏଇଟା ପରେ ଏଇଟା କାଢ଼ି ଦେଇପାରିବା। ଏଇ ଟାଇପ୍ର କାଟିଲା ପରେ ଆଳୁ ଯାହା ଥିବ ଉପରେ, ଆଳୁଟାକୁ ଭଲକି ଭିତରେ ଭର୍ତ୍ତି କରିଦିଆହେବ, ଯେମିତି ଭର୍ତ୍ତି ହେଇକିରି ବଢ଼ିଆକି ଆଳୁଟା ରହିବ। କେତେ ବଢ଼ିଆ ହେଲା ନା ରିଙ୍ଗଟା? ଏଇଟା କିଛି ମାନେ ପରିଶ୍ରମ ନୁହଁ। ଯଦି ଆପଣ ମୋଟା ହେଇଗଲା ନା, ଆପଣ ଯେତେବେଳେ ଫୋଲ୍ଡ କରିବେ ସେ ଭାଙ୍ଗିଯିବ। ମନେ ରଖନ୍ତୁ, ଚୋପାଟା ସବୁବେଳେ ପାତଳା ହେବ। ଆମେ ଜହ୍ନି ଚୋପା ଏମିତି ଫିଙ୍ଗି ଦେଉ ସବୁବେଳେ ଯେତେବେଳେ ଜହ୍ନି ତରକାରୀ କରୁ। ଏଇ ଜହ୍ନି ଚୋପାରେ ସବୁଠୁ ବେଶୀ ଥାଏ ଭିଟାମିନ୍। ସେଥିପାଇଁ ମୁଁ କହିଲି ଯେ ନା, ଜହ୍ନି ଚୋପାରେ ବି ଗୋଟେ ଆଇଟମ୍ ଆମେ କରିପାରିବା। ଏଇ ଟାଇପ୍ର ଗରମ ଗରମ କରି ଖାଇବେ ନା, ବଢ଼ିଆ ଲାଗିବ। ସବୁଗୁଡ଼ା ମୁଁ ଏମିତି କରିଦେଇକିରି ଟୁଥପିକ୍ ଲଗାଇଛି। ଦେଖନ୍ତୁ, କିଛି ଫୋଲ୍ଡ କରିବା ଅସୁବିଧା କି? ଟିକେ ଲମ୍ବା ଟାଇପ୍ର ଜହ୍ନି ନେଲେ ସେ ଭଲ କି ରିଙ୍ଗ ହେବ। ଛୋଟ ଜହ୍ନିରେ ଟିକେ ଛୋଟ ରିଙ୍ଗ ହେବ, କିନ୍ତୁ ବଡ଼ ଜହ୍ନିରେ ବଡ଼ କି ରିଙ୍ଗ ହେବ। ଦେଖନ୍ତୁ କେତେ ବଢ଼ିଆ ଦିଶୁଛି ନା? ସବୁ ଜହ୍ନି ଚୋପାରେ ଆଳୁ ପୁରେଇକି କରିଦେଇଛି। ଏବେ ଆମେ କ'ଣ ଭାଜିବାକୁ ଯିବା। ମୁଁ ଏଠି ସୋରିଷ ତେଲ ବ୍ୟବହାର କରୁଛି। ସୋରିଷ ତେଲରେ ଆମେ ସବୁ ଜିନିଷ କଲେ ବଢ଼ିଆ ଲାଗିବ।
ସେ ସୋରିଷ ତେଲ ଦେଇକିରି ଏମିତି ଦେଖନ୍ତୁ, ଘୋଳଟା ବେଶୀ ପାଣିଆ ହେବନି କି ବେଶୀ ବହଳିଆ ହେବନି, ଯେମିତି ଭଲ କି ଏଇଟା ଲାଗିଯିବ ଚାରିଆଡ଼େ। ତଳ ଉପରେ ତ ଲାଗିଗଲା, ଉପରେ ଟିକେ ହାତରେ ଲଗେଇଦେବେ, ବାସ୍। ବେଶୀ ମୋଟାକି ବି ଦେବା ଦରକାର ନାହିଁ, କାରଣ ବେଶୀ ମୋଟାକି ଦେଲେ ନା ଜହ୍ନିଟା ପୁଣି ଚୋପାଟା ସିଝିବନି। ସେଥିପାଇଁ ଘୋଳଟା ଟିକେ ପାତଲା ଟାଇପ୍ର ଘୋଳ ଦିଆଯିବ। ମାନେ ବେଶୀ ଯେମିତି ଆମେ ଆଳୁ ଚପରେ ମୋଟା ଘୋଳ କରୁ, ସେଇ ଟାଇପ୍ର ଘୋଳଟା ହେବନି। ଗରମ ଗରମ ତେଲରେ ଏଇଟା ପକା ହେବ, ମୋଟେ ଥଣ୍ଡା ତେଲରେ ପକାଇବେନି। ଯେହେତୁ ମାନେ ଆମର ବେସନ ଘୋଳଟା ଠିକ୍ ଥାଏ, ସେ ମୋଟେ ଛାଡ଼ିଲାନି ତେଲରେ। ନହେଲେ ପାଣିଆ ହେଇଥିଲେ ସେ ତେଲରେ ସବୁ ଖୋଲିଯାଏ ଆସ୍ତେ ଆସ୍ତେ କରିକି। ଏଇଟା ଗରମ ଗରମ ତେଲ ଉପରେ ପକାଇଦେବେ, ବାସ୍। କିନ୍ତୁ ଆକୁ ଆମେ ଏଖିଣା ଘୋଡ଼େଇ ଦେବା। ନ ଘୋଡ଼େଇଲେ ଜହ୍ନି ଚୋପାଟା କେମିତି ସିଝିବ? ଖାଲି ତ ଉପର ବେସନ ହେଇଯିବ, ତଳ ବେସନ ବି ହେଇଯିବ, ଆଳୁ ତ ଭିତରେ ଅଛି, କିନ୍ତୁ ଚୋପାଟା ତ ସିଝିବାର ଅଛି ନା। ଘୋଡ଼େଇ ଦେବେ 5 ମିନିଟ୍, ଧିମା ନିଆଁରେ ଘୋଡ଼େଇ ଦେଲେ ଜହ୍ନି ଚୋପାଟା ପରଫେକ୍ଟ ଟାଇପ୍ର ସିଝିଯିବ। ଯେହେତୁ ଆମେ ପାତଳା ଟାଇପ୍ର କାଟିଛୁ, କିଛି ଅସୁବିଧା ନୁହଁ। ଏଇ ଟାଇପ୍ରଟା ହେଇଗଲା। ପ୍ରାୟ ଗୋଟେ ପଟ 5 ମିନିଟ୍ କରିକି ଆଉ ଗୋଟେ ପଟ ସେମିତି 5 ମିନିଟ୍ କଲେ ଆପଣଙ୍କର ହେଇଗଲା। ଏକାଥରେ ବି ସବୁଗୁଡ଼ା ମୁଁ ପକାଇ ପାରିଥାନ୍ତି, ଆପଣ ଏକାଥରେ ବି ସବୁ ପକାଇଦେବେ, କାରଣ ଏଥିରେ କାହିଁର କିଛି ଲାଗିବାର ନାହିଁ। ଟିକେ ଟିକେ ଛାଡ଼ି ଛାଡ଼ିକି ପକାଇବେ। ମୁଁ ସବୁ ତାପରେ ସେକେଣ୍ଡ ବେଚ୍ ବି କରିଦେଲି। ଏବେ ଦେଖାଉଛି, ଏଇ ଟାଇପ୍ର କାଠିଟାକୁ ବାହାର କରିଦେବେ। କାଠି ବାହାର କରିଦେଇକିରି ଗୋଟେ ପରେ ଗୋଟେ ଜହ୍ନି ଏମିତି ରଖା ହେଇଯିବ। ଦେଖନ୍ତୁ କେତେ ବଢ଼ିଆ ସବୁ ଦିଶୁଛି ନା? ପୁରା ଜହ୍ନି ଚୋପାଟା ପରଫେକ୍ଟ ଟାଇପ୍ର ଦିଶୁଛି, କିଛି ବି ପ୍ରୋବ୍ଲେମ୍ ନାହିଁ। ମାନେ ଏତେ ବଢ଼ିଆ ଲାଗେ ନା, ତ ଜହ୍ନି ଚୋପା ଥରେ ଆଉ ଫିଙ୍ଗନ୍ତୁନି, ଏମିତି ଜହ୍ନି ଚୋପାରେ ଚପ୍ କରନ୍ତୁ। ପଖାଳ ହଉ, ଭାତ ହଉ, କିନ୍ତୁ ଏମିତି ଇଭିନିଂ ସ୍ନାକ୍ସରେ ବି ଏଇଟା ଖାଇପାରିବେ। ଯଦି ଭଲ ଲାଗିଲା ମୋ ଚ୍ୟାନେଲକୁ କିଛି ଲାଇକ୍, କମେଣ୍ଟ କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ ନ କରିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଚୋପାଟା ଖୋଲିକି ଦେଖାଉଛି, ବଢ଼ିଆ ଟାଇପ୍ର ଏଇଟା ହେଇଯାଇଛି ପୁରା। ଏକଦମ ଉପରଟା କ୍ରିସ୍ପି, ଭିତରଟା ନରମ। ଯେହେତୁ ଆଳୁ ପୁରଟା ବି ଟେଷ୍ଟି ହେଇଛି। ରହିଲି, ଗୀତାଶ୍ରୀ।